ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ SEBC survey କରିଥିବେ। ଏହି ସର୍ଭେଟି ଓଡ଼ିଶାର ପଛୁଆ ବର୍ଗର ଲୋକମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସର୍ଭେ କରାଯାଉଥିଲା। ଆପଣ ଅନଲାଇନ୍ ମାଧ୍ୟମରେ ସର୍ଭେ କରିବା ସମୟରେ ଆପଣଙ୍କର କିଛି ଭୁଲ ରହିଯାଇଥିଲା, ଯାହାକି ଆପଣ କମେଣ୍ଟ ବକ୍ସରେ ବହୁ ମାତ୍ରାରେ ପଚାରିଥିଲେ। ତାର ରିପ୍ଲାଏରେ ମୁଁ ଆପଣମାନଙ୍କୁ ଦେଇଥିଲି, ଯେବେ ଅପଡେଟ୍ ଆସିବ ମୁଁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ଆପଣ ଅନଲାଇନ୍ ମାଧ୍ୟମରେ କରେକ୍ସନ୍ କରିପାରିବେ କି, ଏହା ଉପରେ କ'ଣ ଅପଡେଟ୍ ରହିଛି, ଏହାର ଲାଷ୍ଟ ଡେଟ୍ କେବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାର୍ରେ OSCBC Odisha type କରିକି ଆପଣ ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ଫାଷ୍ଟ ଲିଙ୍କଟି ଆସୁଛି, ଆପଣ ଏଠି କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ ଏଠି ଦେଖନ୍ତୁ, ଆପଣ ସର୍ଭେରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆପଣ ଏଠି ଅନଲାଇନ୍ ଫର୍ମ ସବମିସନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ସର୍ଭେ ପୋର୍ଟାଲଟି ପଳେଇ ଆସୁଛି। ଆପଣ ଏଠି ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଲଗ୍ଇନ୍ କରିବା ପାଇଁ ଆପଣଙ୍କ ଏଠି ମୋବାଇଲ୍ ନମ୍ବର ଦେବେ, ଦେଇଦେଉଛି ଦେଖନ୍ତୁ। ତାପରେ ଏଠି ଆପଣ କ୍ୟାପଚା କୋଡ଼୍ ଆପଣ ଏଠି ଦେଇଦେବେ, ଯାହା ରାଇଟ୍ ସାଇଡ଼୍ରେ ଲେଖା ଅଛି ତାକୁ ଆପଣ ଏଠି ଟାଇପ୍ କରିନେବେ। କରିସାରିଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଶୋ କରୁଛି "Mobile number is not registered with us", ଯାହାକି ଆପଣଙ୍କର ରେଜିଷ୍ଟର ହେଇନି ବୋଲି ଶୋ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣଙ୍କର ଆଗରୁ ଯେଉଁ ରେଜିଷ୍ଟ୍ରେସନ୍ କରୁଥିଲେ, ଏବେ ଅନଲାଇନ୍ ମାଧ୍ୟମରେ ଏବେ ରେଜିଷ୍ଟ୍ରେସନ୍ ହେଉଛି କି ନାହିଁ। ଦେଖନ୍ତୁ, ମୁଁ ମୋବାଇଲ୍ ନମ୍ବର ଦେଇଦେଲି ଆଉ ଏଣ୍ଟର କୋଡ଼୍, ଆପଣଙ୍କର ସେ କୋଡ଼୍ଟାକୁ ମୁଁ ଏଠି ଦେଇଦେଲି। ଦେଇସାରିଲା ପରେ ମୁଁ ଭ୍ୟାଲିଡେଟ୍ରେ କ୍ଲିକ୍ କଲି। ଦେଖନ୍ତୁ, ତାପରେ ଗୋଟେ ମୋବାଇଲ୍ ନମ୍ବରକୁ OTP ଗଲା। ସେଇ OTPକୁ ମୁଁ ଏଣ୍ଟର କରିନେଲି। ଦେଲା ପରେ ଦେଖନ୍ତୁ, "ସର୍ଭେ ହେଜ୍ ବିନ୍ କ୍ଲୋଜ୍ଡ" ବୋଲି ଆପଣଙ୍କର ଶୋ କରୁ। ଏଇଠୁ ଆପଣ କନଫର୍ମ ହେଇଯାଇଥିବେ, ଆଉ ନୂଆ ସର୍ଭେ ଆଉ ଆପଣ କରିପାରିବେ ନାହିଁ। ଯାହା ବି ଆପଣ କରିବେ, ଆପଣଙ୍କର କରେକ୍ସନ୍ ଭୁଲ ଥିବ, ଆପଣ କରେକ୍ସନ୍ କରିବେ କିମ୍ବା ଆପଣଙ୍କର ମେମ୍ବର ଆଡ଼୍ କରିବେ, ଏଇସବୁ ଆପଣ କରିପାରିବେ, କିନ୍ତୁ ଆପଣ ଆଉ ନୂଆ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ଦେଖନ୍ତୁ, ଆପଣ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ଆପଣଙ୍କର ଶୋ କରୁଛି "Mobile number is not registered with us"। ୟାର ଅର୍ଥ କ'ଣ? ଆପଣ ଆପଣଙ୍କର ଯେଉଁ ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କରେକ୍ସନ୍ କରିପାରିବେ କି? ଆପଣଙ୍କର କ'ଣ ପାଇଁ ଏଇଟା ଶୋ କରୁଛି, ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ କହୁଛି। ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏଇ ପ୍ରୋବ୍ଲେମ୍ ମଧ୍ୟ ଶୋ କରୁଥିବ। ସେଥିପାଇଁ OSCBC ହେଲ୍ପଲାଇନ୍ରେ ମୁଁ କଲ୍ କରିକି ପଚାରିଲି। ସେ ସାର୍ କହିଲେ କି ଆପଣମାନେ ଯେଉଁ ଅନଲାଇନ୍ କରିଛନ୍ତି, ତାଙ୍କର ଏବେ ସାଇଟ୍ ଖୋଲି ନାହିଁ। ଆପଣଙ୍କର ଯେବେ ଖୋଲିବ, ଆପଣଙ୍କର ପର୍ସନାଲ୍ ମେସେଜ୍ ଆପଣଙ୍କ ମୋବାଇଲ୍ ନମ୍ବରକୁ ଯିବ, ଆପଣ ସେଠିକୁ ଲିଙ୍କ୍ ପାଇପାରିବେ କିମ୍ବା ଆପଣ ଏଠି ଲଗ୍ଇନ୍ କରିକି ମଧ୍ୟ ଆପଣ ଆପଣଙ୍କର କରେକ୍ସନ୍ କରିପାରିବେ। ତା ସହିତ ଆପଣ ମଧ୍ୟ ଆପଣମାନଙ୍କର ଯଦି ମେମ୍ବର ଆଡ଼୍ କରିବା ପାଇଁ ଚାହୁଁଥିବେ, ଛୋଟ ଛୁଆଙ୍କର ଆଡ଼୍ କରିବା ପାଇଁ ଚାହୁଁଥିବେ କିମ୍ବା ଆପଣ ଆଗରୁ ବଡ଼ ଲୋକଙ୍କର କିଛି ଆଡ଼୍ କରିନାହାନ୍ତି, ତାକୁ ମଧ୍ୟ ଆପଣ ଆଡ଼୍ କରିପାରିବେ। କିନ୍ତୁ ଏବେ ଯେଉଁମାନେ ସର୍ଭେ ସେଣ୍ଟର କିମ୍ବା ଅଫଲାଇନ୍ରେ ଯାଇକି କରିଥିଲେ, ସେମାନଙ୍କର ମୋବାଇଲ୍ ନମ୍ବରକୁ ମେସେଜ୍ ଆସୁଛି, ସେଠି ଯାଇକି ସେ ତାଙ୍କର ଅପଡ଼େଟ୍ କରିପାରୁଛନ୍ତି, ଯାହା ବି କରେକ୍ସନ୍ କରିବାର ଥିବ ସେ କରିପାରୁଛନ୍ତି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ସେଇ ସାର୍ଙ୍କୁ ପଚାରିଥିଲି, ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ଟି ରହୁଛି 17 ଜୁଲାଇ କି, ସେ ସାର୍ କହିଥିଲେ ଏଇଟା ହେଉଛି ଅଫିସିଆଲି ଡିକ୍ଲେୟାର ହେଇଛି, କିନ୍ତୁ ଏକ୍ସଟେଣ୍ଡ ହେବ କି କ'ଣ ସେ ବିଷୟରେ ସେ ଜାଣିନାହାନ୍ତି। ଯେତେବେଳେ ଏକ୍ସଟେଣ୍ଡ ହେବ, ଅଫିସିଆଲି ଡିକ୍ଲେୟାର ହେଇଯିବ। ତାଙ୍କ ସହିତ କଥା ହେଲା ପରେ ଲାଗିଲା ଏକ୍ସଟେଣ୍ଡ ହେବାର ଚାନ୍ସ ଅଛି, କିନ୍ତୁ ସେ ଅଫିସିଆଲି କିଛି କହିପାରିଲେ ନାହିଁ। ଅନଲାଇନ୍ରେ ଯେଉଁମାନେ କରେକ୍ସନ୍ କରିଛନ୍ତି, ସେମାନଙ୍କ ପାଇଁ ଏପର୍ଯ୍ୟନ୍ତ ୱେବସାଇଟ୍ ଓପନ୍ ହେଇନାହିଁ। ସେଥିପାଇଁ ଆପଣମାନଙ୍କର "Mobile number is not registered with us" show କରୁଛି। ସେଥିପାଇଁ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଆପଣ ସବୁବେଳେ ଆପଣଙ୍କର ମୋବାଇଲରେ ମେସେଜ୍ କିମ୍ବା ହ୍ୱାଟ୍ସଆପ୍ରେ ଯଦି ସେଇ ମୋବାଇଲ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ତାହେଲେ ଆପଣ ସେଠି ସବୁବେଳେ ଚେକ୍ କରନ୍ତୁ। ଆପଣଙ୍କର ଯଦି ମେସେଜ୍ ପଳେଇ ଆସିବ, ଆପଣ ଯାଇକି ଲଗ୍ଇନ୍ କରିକି ଆପଣ ଆପଣଙ୍କର କରେକ୍ସନ୍ କରିବେ। ତାପରେ ଆଉ ଗୋଟେ ଜିନିଷ ଚେକ୍ କରିବେ, ଆପଣମାନଙ୍କର ଭୁଲ ଥାଉ କି ନଥାଉ, ଆପଣ ଆଉ ଥରେ ଯାଇକି ଆପଣଙ୍କର ଲଗ୍ଇନ୍ କରିକି ଆପଣ ଚେକ୍ କରିବେ, ଆପଣଙ୍କର ଯାହା ବି ଡାଟା ଦିଆଯାଇଛି ସବୁ ଠିକ୍ ଅଛି କି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅନଲାଇନ୍ରେ ଯେଉଁମାନେ ସର୍ଭେ କରିଛନ୍ତି, ତାଙ୍କର ଯଦି ଅପଡ଼େଟ୍ ଆସିବ କରେକ୍ସନ୍ ପାଇଁ, ତାହେଲେ ମୁଁ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ନେଇ ଆସିବି। ସେଥିରେ ଆପଣଙ୍କର ଡିଟେଲ୍ସ କିପରି ଆପଣ ଅପଡ଼େଟ୍ କରିବେ କିମ୍ବା ଏଡ଼ିଟ୍ କରିବେ, ଆପଣଙ୍କର ନାଁ ଯୋଡ଼ିବେ କିମ୍ବା ଆପଣ ଫ୍ୟାମିଲି ମେମ୍ବରଙ୍କ ନାଁ ଯୋଡ଼ିବେ, ସେ ବିଷୟରେ ଡିଟେଲ୍ସ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ରହିଥାନ୍ତୁ। ଯେତେବେଳେ ଭିଡ଼ିଓ ଛାଡ଼ିବି, ଆପଣ ଅପଡ଼େଟ୍ ପାଇପାରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, SEBC survey ଉପରେ ଯଦି ଆପଣଙ୍କର କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ କିମ୍ବା ଆମର ଇନଷ୍ଟାଗ୍ରାମ ଆଇଡ଼ିରେ ଡାଇରେକ୍ଟ ମେସେଜ୍ କରିକି ଆପଣ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମର ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।